ଗୋଟେ ତ ବହୁତ ଭଲ, ପଜିଟିଭ୍ ହାର ଆମର ବେଶ ସିଗ୍ନିଫିକାଣ୍ଟଲି କମିଲାଣି। ଆମର ଯେତେବେଳେ ପିକ୍ ଥିଲା, ପଜିଟିଭ୍ ହାର ପାଖାପାଖି 25-26% ଥିଲା, ଏବେ ଆମର 16%କୁ ଆସିଗଲାଣି। ତେଣୁ ଏଇଟା ଯେଉଁ ଡାଉନୱାର୍ଡ଼ ଟ୍ରେଣ୍ଡ, ଏଇଟା ଜାରି ରହିବ। ମୋତେ ଲାଗୁଛି ଆମେ ଆଇଦର ପିକ୍ରେ ପହଞ୍ଚିଗଲାଣି କିମ୍ବା ବହୁତ ନିୟର ପିକ୍ରେ ଅଛେ। ତେଣୁ ଆମ by end of this month ନିଶ୍ଚୟ ଆମେ significantly number of case load କମିଯିବ। ଯଦିଓ ଟେଷ୍ଟିଂ ଆମର ଅଧିକା କଲେ ବି ନମ୍ବର ଅଫ୍ କେସ୍ ଲୋଡ଼୍ ତ କମିଯିବ। ମୋତେ ଲାଗୁଛି 10,000 ତଳକୁ ଆମେ ପଳେଇ ଯାଇଥିବା by end of this month। ତାପରେ ଗ୍ରାଜୁଆଲି କମିଯିବ ଜୁନ୍ ମାସରେ ଏବଂ ଜୁଲାଇ ମାସରେ ସିଗ୍ନିଫିକାଣ୍ଟଲି କମିଯିବ। ଗୋଟେ ହେଲା ଯେତେବେଳେ ଆମେ ଏସବୁ ଦେଖିବା, ଟିକେ ଯାଇକି ଘରଠୁ ଘର ବୁଲିବା, ନମ୍ବର ଅଫ୍ କେସେସ୍ ମାନେ ଟେଷ୍ଟିଂ ବଢ଼ିଯିବ ହୁଏତ ନମ୍ବର ଅଫ୍ କେସେସ୍ ଟିକେ ଆମେ ଦେଖିବା ଯଦି ନ୍ୟୁମେରିକାଲି ଅଧିକା ହେଇପାରେ, କିନ୍ତୁ ଆମେ ଯଦି ପଜିଟିଭିଟି ରେଟ୍ଟା ମୋତେ ଲାଗୁନି ଆଉ ବଢ଼ିବ। ମୋତେ ଲାଗୁଛି ଗ୍ରାଜୁଆଲି ପଜିଟିଭ୍ ରେଟ୍ଟା କମିଯିବ। ତେଣୁ ଆମେ ଆଶା କରିବା କଥା ଯେ by end of this month ବେଳକୁ, ଆମେ ଯାହା କହିଥିଲା ଆଗରୁ ବି, ଆମ ସିଗ୍ନିଫିକାଣ୍ଟଲି କେସ୍ ଲୋଡ଼୍ କମିଯିବ, 10,000 ତଳକୁ ତ ନିଶ୍ଚୟ ଚାଲି ଯାଇଥିବ ଏବଂ ଜୁନ୍ ମାସରେ ସିଗ୍ନିଫିକାଣ୍ଟ ରିଲିଫ୍ ମିଳିବ ଆମର କେସ୍ ଲୋଡ଼୍ ଉପରେ। ସେଇଟା ପାଇଁ ଆମେ ବ୍ୟସ୍ତ ହେବାନି, କାରଣ ଏଇଟା ଏବେ ଯେଉଁ ଡେଥ୍ ରେଟ୍ ଗୁଡ଼ା ଆମେ ଆଗରୁ ବି ଡିସ୍କସ୍ କରିଛେ, ଏଇଟା 14 ଦିନ ତଳର କେସ୍ ଲୋଡ଼୍। ତେଣୁ ସେଇଟା ଟିକେ ରହିବ। ବର୍ତ୍ତମାନ ଆମର ଯେହେତୁ କେସ୍ ଲୋଡ଼୍ ଟିକେ ଅଧିକା ଅଛି, ଧରନ୍ତୁ କନସିଷ୍ଟେଣ୍ଟଲି ଆମର ଗୋଟେ ପ୍ଲାଟୁ ଷ୍ଟେଜ୍ରେ 11ରୁ 12 ହଜାର ପାଖାପାଖି ରହୁଛି, ତେଣୁ ଡେଥ୍ ରେଟ୍ ଟିକେ ଅଧିକା ହେଇପାରେ ଏବଂ ଏଇଟା କଣ୍ଟିନ୍ୟୁ କରିପାରେ ଆଉ ଅନଦର 2 ୱିକ୍ସ 3 ୱିକ୍ସ ବେଳକୁ। କିନ୍ତୁ ଯେତେବେଳେ ନମ୍ବର ଅଫ୍ କେସେସ୍ ଡ୍ରପ୍ କରିବ ସିଗ୍ନିଫିକାଣ୍ଟଲି, ତାର 2 ୱିକ୍ସ ପରେ ଡେଥ୍ ରେଟ୍ ବି ସିଗ୍ନିଫିକାଣ୍ଟଲି କମିଯିବ। ତେଣୁ ଆମେ ତା ଲାଗି ବ୍ୟସ୍ତ ହେବା ଦରକାର ନୁହେଁ। କିନ୍ତୁ ସେଇଟା ଟିକେ ଗୋଟେ ଚିନ୍ତାର କାରଣ ନିଶ୍ଚୟ ଡେଥ୍ରେ ଯାହା ହେଉଛି, କିନ୍ତୁ ଆମର ଯେମିତି କେସ୍ ଲୋଡ଼୍ କମିବ, ଆମ ଡେଥ୍ ବି 2 ସପ୍ତାହ ପରେ କମିବ ଆଜ୍ଞା, ନିଶ୍ଚୟ। ଆମେ ଦିଲ୍ଲୀ ଦେଖିବା, ଦିଲ୍ଲୀ ଯେତେବେଳେ ପିକ୍ରେ ଆମେ ଦେଖିଥିବା ସେତେବେଳେ କ'ଣ ଅବସ୍ଥା ହେଉଥିଲା? 35% ତାଙ୍କ ପଜିଟିଭ୍ ରେଟ୍ ଥିଲା, ଏବେ ତାଙ୍କର 2.4% ଗତକାଲି। ଭାବନ୍ତୁ କି ସିଗ୍ନିଫିକାଣ୍ଟ ଇମ୍ପ୍ରୁଭମେଣ୍ଟ ଦିଲ୍ଲୀରେ। ତେଣୁ ଆମର ବି ସେମିତି ସିଗ୍ନିଫିକାଣ୍ଟ ଇମ୍ପ୍ରୁଭମେଣ୍ଟ ଆସିବ। ଖାଲି ଯେହେତୁ ଆମ ଗାଁ ଗହଳିକୁ ଟିକେ ବ୍ୟାପି ଯାଇଛି, ଡିକ୍ଲାଇନ୍ ରେଟ୍ଟା ଟିକେ ସ୍ଲୋ ରହିବ। ଦିଲ୍ଲୀ ଭଳିଆ ଏତେ ସାର୍ପ ଡିକ୍ଲାଇନ୍ ହେବନି, କାରଣ ଗାଁମାନଙ୍କ ଟିକେ ଡେରିରେ ପହଞ୍ଚିଲା, ସେଠୁ କେସେସ୍ ବାହାରିବେ। ତେଣୁ ଟିକେ ଡିକ୍ଲାଇନ୍ ହେବ, କିନ୍ତୁ ନିଶ୍ଚୟ କମିବ। ସେଥିରେ ବାଇ ଏଣ୍ଡ ଅଫ୍ ଜୁନ୍ ବେଳକୁ ମୁଁ ଯାହା କହିଥିଲି, 5,000 ତଳକୁ ତ ନିଶ୍ଚୟ ପଳେଇ ଯାଇଥିବ। ହଁ, ସେଇଟା ମୋତେ ଲାଗୁଛି ଯାହା ଆକଳନ ଯାହା ଲାଗୁଛି ଯେ ଆମେ ଜୁନ୍ ମାସ ବେଳକୁ 5,000 ତଳକୁ ପଳେଇ ଯାଇଥିବା। ଜୁଲାଇ ବେଳକୁ ତ 500 ପାଖାପାଖି ଆସିଯାଇଥିବ କି ତା ସେଇ ରେଞ୍ଜକୁ ଆସିଯାଇଥିବା। କିନ୍ତୁ ଜୁଲାଇ ମାସ ଜୁନ୍ ମାସରେ ଟିକେ ସ୍ଲୋ ଯିବ, 10,000ରୁ ଆମେ 5,000 ତଳକୁ ଚାଲି ଯାଇଥିବା ମୋତେ ଲାଗୁଛି, କାରଣ ଟିକେ ଗାଁମାନଙ୍କର କେସେସ୍ ଗୁଡ଼ା ବାହାରିବ। କିନ୍ତୁ ଜୁଲାଇରେ ସିଗ୍ନିଫିକାଣ୍ଟଲି କମିଯାଏ। ଜୁଲାଇ ଏଣ୍ଡ ବେଳକୁ ଆମର 500 ଖଣ୍ଡେ କେସ୍ କି ତା ତଳକୁ ଆସିଯାଇଥିବ। ହଁ, ବାତ୍ୟା ଯେହେତୁ ହେଉଛି, ସେସବୁ ଏରିଆରେ ଟିକେ ଟେଷ୍ଟିଂର ଫାସିଲିଟିରେ ଟିକେ ପ୍ରୋବ୍ଲେମ୍ ହେବ ଏବଂ ତାଙ୍କର ପେସେଣ୍ଟଙ୍କର ଟ୍ରିଟମେଣ୍ଟ ମାନେ ଜାଗାରେ ପହଞ୍ଚିବା ପାଇଁ ଟିକେ ଅସୁବିଧା, ପର୍ଟିକୁଲାରଲି ଆମର ନର୍ଦର୍ନ ଓଡ଼ିଶା ଦେଖନ୍ତୁ, ବାଲେଶ୍ୱର ଭଦ୍ରକ ଏରିଆ ହେଉ। ସେଇଥିଲାଗି ଟିକେ ସେଠିକି ଗଭର୍ଣ୍ଣମେଣ୍ଟକୁ ସଜାଗ ରହିବାକୁ ପଡ଼ିବ, ଯେମିତି ସେ ଲୋକମାନେ ଯେଉଁମାନେ ସେଠି ଅଛନ୍ତି ଆଫେକ୍ଟେଡ଼ ପର୍ସନ୍, ସେମାନେ କିନ୍ତୁ ହସ୍ପିଟାଲରେ ପହଞ୍ଚି ପାରିବେ, ହସ୍ପିଟାଲରେ ପାୱାର ଯେମିତି ରହିବ, ହସ୍ପିଟାଲରେ ଡ୍ରଗ୍ସ ଗୁଡ଼ା ଯେମିତି ଅସୁବିଧା ହେବନି, ଅକ୍ସିଜେନ୍ ଅସୁବିଧା ହେବନି। ଗଭର୍ଣ୍ଣମେଣ୍ଟ ନିଶ୍ଚୟ ତାକୁ ଅଲରେଡ଼ି ପ୍ଲାନ୍ କରିସାରିଥିବେ, ତାଙ୍କୁ ଖାଲି ସେଠି ନଜର ରଖିବାକୁ ପଡ଼ିବ ସେଇ ଦୁଇ ତିନିଟା ଜିଲ୍ଲାରେ ଯେଉଁଠି ବାତ୍ୟାର ପ୍ରକୋପ ରହିବ ବେଶୀ। ଆଉ ନାଇଁ, ନମ୍ବର ଅଫ୍ କେସେସ୍ ଯେତେବେଳେ କମିବ ସେଟା ବି କମିବ। ଖାଲି ମୁଁ ଆଗରୁ ବି ଆପଣଙ୍କୁ କହିଛି, ବ୍ଲାକ୍ ଫଙ୍ଗସର ଗୋଟେ ପ୍ରମୁଖ କାରଣ ହେଲା ଆମର ଯେଉଁ ଅନରେଗୁଲେଟେଡ଼ ଯେଉଁ ଷ୍ଟିରଏଡ଼ ୟୁଜ୍ ହେଉଛି, ତାକୁ ଯଦି ଆମେ ଗୋଟେ ରେଗୁଲେସନ୍ କରିଦେବା, ଏକ୍ଜାକ୍ଟ ଆମର ଗାଇଡ଼ଲାଇନ୍ ଯେମିତି ଦେବା, ଯେମିତି NIH America ଗୋଟେ ବ୍ୟୁଟିଫୁଲ୍ ଗାଇଡ଼ଲାଇନ୍ ଦେଇଛି, ଆମେ ଯଦି ଏକ୍ଜାକ୍ଟଲି ତାକୁ ଅକ୍ଷର ଅକ୍ଷରେ ପାଳନ କରିବା, ମୋତେ ଲାଗୁଛି ବ୍ଲାକ୍ ଫଙ୍ଗସ୍ କେସ୍ ଗୁଡ଼ା ଆମର ଡ୍ରାମାଟିକାଲି କମିଯିବ କିମ୍ବା ପୁରା ଟୋଟାଲି ଗାୟବ ହେଇଯିବ। ସେଥିଲାଗି ଟିକେ ଗଭର୍ଣ୍ଣମେଣ୍ଟ ଯଦି ଗୋଟେ ଗାଇଡ଼ଲାଇନ୍ ଇସ୍ୟୁ କରିଦେବ, ଯେଉଁଟାକି ସମସ୍ତଙ୍କ ପାଇଁ ବାଧ୍ୟ ରହିବ, ଏବଂ NIH America ବହୁତ ବଢ଼ିଆ ଗାଇଡ଼ଲାଇନ୍ଟେ ଦେଇଛି, ଯେଉଁଟାକି ମୁଁ କେତେ ଜଣଙ୍କ ସାଙ୍ଗରେ ସେୟାର କରିସାରିଛି। ଯଦି ଆମେ ତାକୁ ଫଲୋ କରି ଯଦି ଷ୍ଟିରଏଡ଼ ୟୁଜ୍ କରିବା ଆଜ୍ଞା, ମୋତେ ଲାଗୁଛି ବ୍ଲାକ୍ ଫଙ୍ଗସ୍ କେସ୍ ଗୁଡ଼ା ବହୁତ କମିଯିବ।